ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆମର କିଛି ନାହିଁ, ନାଇଟ୍ ଡ୍ୟୁଟି ଅଛି। ଆଉ ଡ୍ୟୁଟି ତ ଏବେ ନାହିଁ, ସେଥିପାଇଁ ଆମେ ରୁମ୍ ପାଖରେ ବସିଛୁ। ଆଉ ଆମର ଏବେ ବାଜିଛି 5ଟା 8। ତ ଆମ ପଟେ ଦିନ ହିଁ ଅଛି, ବଟ୍ ଓଡ଼ିଶାରେ ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଆଉ ଏଇ ଅନ୍ଧାର ଟାଇମ୍ରେ ଆମେ ସାଙ୍ଗରେ ବସିଛୁ, ମୋ ସାଙ୍ଗଟା ସହିତ। ଦେଖନ୍ତୁ, ଯିଏକି ଆମର ସଫଳ ପାଇଁ ବିକଳ ହେଲାଣି। ସଫଳ ତ ଏଇଠି ମିଳେନି, ବିମଲ ମିଳେ। ତ ବିକଳ ଭାଇଙ୍କର ବିକଳ କଥା, ମାସେ ହେଲାଣି ତାକୁ ପନିସମେଣ୍ଟ ଦିଆହେଇଛି ବାହାରକୁ ନ ଯିବା ପାଇଁ। ସେଥିପାଇଁ ଘରେ ଇଏ ମାନେ ହଷ୍ଟେଲରେ ରହିଛି, ବାହାରକୁ ଯାଉନି। ଅସୁବିଧା ଟିକେ କରିଦେଇଥିଲା, ତ ସେଥିପାଇଁ ବାହାରକୁ ଯାଉନି। ଆଉ ମୋ ଲୁକ୍ଟା ଦେଖିକି କମେଣ୍ଟ କରି କୁହନ୍ତୁ କେମିତି ଦେଖାହେଉଛି। ପୁରା ଦାଢ଼ି ନିଶ ପୁରା ବଢ଼େଇ ଦେଇଛି। ଆଉ ରଖିଦେବା ଯେପର୍ଯ୍ୟନ୍ତ କି 5-6 ମାସ ପର୍ଯ୍ୟନ୍ତ ରଖିଦେବା। ଦେଖିବା କେମିତି କ'ଣ ଦେଖାହେଉଛି ଲୁକ୍ଟା। ପୁରା ଚେଞ୍ଜ କରିକି ଯିବା, ଯେମିତି ଘରେ ମୋତେ ନ ଚିହ୍ନି ପାରନ୍ତୁ। ଆଉ ଆମର ୟାଙ୍କ ନାଁ କ'ଣ ଜାଣିଛନ୍ତି ଆପଣମାନେ? ୟାର ନାଁ ହେଉଛି 90 ଭାଇ। 90 90 କାହିଁକି ନାଁ ଦିଆହେଇଛି ଦାଦା, ଆପଣମାନେ ଜାଣିପାରୁଥିବେ। ଆଉ କାହିଁକି 90 ନାଁ ଦିଆହେଇଛି, କମେଣ୍ଟ କରି ଜଣାନ୍ତୁ। କ'ଣ କହୁଛୁ? ହେଁ, କହିବେ ତ କମେଣ୍ଟ କରିକି ଆପଣମାନେ କହିବେ ତ? ହଉ। ଆଉ ଆମ ହଷ୍ଟେଲ ଚାରିପାଖଟା ଏମିତି ପୁରା ଗୋଟିଏ ଓସ୍ତ ଗଛ ଆଉ ନିମ ଗଛ ଅଛି। ଆଉ ଏପଟେ ପୁରା ବାରଣ୍ଡାଟା ପଡ଼ିଛି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ। ଆଉ ଏଇଟା ହେଉଛି କ୍ୟାଣ୍ଟିନ୍। ଆଉ ଏମିତି ଅଛି ସବୁ ନାଲି ଟାଇଲ୍ ଘର ଆଉ ଆଜବେଷ୍ଟର ଘର ଅଛି ଏଇଠି। ଆଉ ଆମ ହିରୋଟା ଗୀତ ବଜେଇ ଦେଉଛି ବେଳେବେଳେ, ସେଥିପାଇଁ ଭିଡ଼ିଓ କରି ହେଉନି, କାହିଁକିନା ଭିଡ଼ିଓରେ ତ ଜାଣିଥିବେ କପିରାଇଟ୍ ଆସିଯିବ। ତ ଦେଖନ୍ତୁ କ'ଣ ଭିଡ଼ିଓ ମୋତେ ଦେଖାଉଛି, କମେଣ୍ଟ କରି ଜଣାନ୍ତୁ। ଏଇଭଳିଆ ଲୋକଙ୍କୁ କ'ଣ କହିବେ ଆପଣମାନେ? ତ ଏତେ ଆମର ଭିଡ଼ିଓ ତ ମୁଁ କୁଆଡ଼େ ବାହାରକୁ ଯାଇପାରୁନି, ଭିଡ଼ିଓ କରିପାରୁନି। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଆମ ଓଡ଼ିଶାରେ ହାଲଚାଲ କ'ଣ। ବଟ୍ ଓଡ଼ିଶାରେ ତ ହାଲଚାଲ ସବୁ ଭଲ ଥିବ, କିନ୍ତୁ ବର୍ଷାର ପାଗରେ କୁଆଡ଼େ ଯାଇପାରୁନଥିବେ। ବଟ୍ ଏବେ ଆମ ତାମିଲନାଡ଼ୁରେ ବର୍ଷା ହେଇଗଲାଣି, କାହିଁକିନା ଓଡ଼ିଶାରେ ଖରା ଦେବାର ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି। ସେଥିପାଇଁ ତାମିଲନାଡ଼ୁ ଖରା ବନ୍ଦ ହେଇଯାଇଛି, ଖରା କହୁଛି ବନ୍ଦ ହେଇଯାଇଛି, ଖରା ଦେବାର ଚାଲିଛି। ଆମର ଏଡ଼େ ଖରା ଦେଉଥିଲା, ଏବେ ବର୍ଷା ଦେବାର ଷ୍ଟାର୍ଟ ହେଇଯାଇଛି, କାହିଁକିନା ସେତେବେଳେ 3ଟା 4ଟା ବେଳକୁ ଟିକେ ଟିକେ ବର୍ଷା ହେଉଥିଲା। ତ ଚାଲ, ଆଉ ଏତେ ବଡ଼ ନ କରିକି ଏ ଭିଡ଼ିଓଟି, ଏଇ ଛୋଟ ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆମେ ଏଇଠି ନା ଫ୍ୟାମିଲିମାନଙ୍କ ସହିତ ଅଛି, ନା ନିଜ ସାଙ୍ଗସାଥିମାନଙ୍କ ସହିତ ଅଛି। ଅଜଣା ଦୁନିଆରେ ଆସି ଅଜଣା ସାଙ୍ଗସାଥିମାନଙ୍କ ସହିତ ରହି କାମ କରୁଛି। ତ ଚାଲ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। Bye bye.